ଏମିତି ଗୋଟେ ଅସୁବିଧା ହେଇଗଲା ଅସମୟରେ, ଆଉ ସାର୍ ବହୁତ ସାହାଯ୍ୟ କଲେଣି, ଆଜି ବି ସାହାଯ୍ୟ କଲେ। ମୋ ଝିଅର ପାଠ ପଢ଼ା ପାଇଁ ସାଇକେଲଟେ ନାହିଁ, ଆଉ ଡ୍ରେସ୍, ବହିପତ୍ର ଏମିତି ପାଇଁ ଆଜି 10,000 ଟଙ୍କା ସାର୍ ସାହାଯ୍ୟ କଲେ। ଆଗକୁ ବି ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାସିକ କ'ଣ ସହାୟତା ଦିଆଯିବ ବୋଲି କହିଛନ୍ତି?
ମାସିକ ସହାୟତା 5,000 ଟଙ୍କା ଦେବେ ବୋଲି କହିଛନ୍ତି ସାର୍।
କ'ଣ କେମିତି ଚଳୁଛନ୍ତି ପରିବାର?
ସେମିତି ଟିକେ ଅସୁବିଧା ହେଉଛି ଚଳିବାକୁ।
ଆଜି ଆମେ ରାଜକନିକା ବ୍ଲକର ବରାଡ଼ିଆ ପଞ୍ଚାୟତର ସିକୁଡ଼ି ଗାଁର ଶୁଭଶ୍ରୀ ସାମଲ, SN college ରାଜକନିକାର +2 ଷ୍ଟୁଡେଣ୍ଟ। ତାଙ୍କ ବାପା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିରେ ରାଜକନିକା ବ୍ରାଞ୍ଚରେ ଦୈନିକ ଜମା ସଂଗ୍ରହକାରୀ ଭାବରେ କାର୍ଯ୍ୟ କରୁଥିଲେ। ଆଉ ଅକାଳ ବିୟୋଗ ପରେ ସେ ତାଙ୍କ ମା ସିଏ ବହୁତ ଅସୁବିଧାରେ ଅଛନ୍ତି, ଆର୍ଥିକ ଅନାଟନ ଭିତରେ ଅଛନ୍ତି। ଆମେ ଖବର ପାଇଲୁ ତାର ସାଇକେଲ ନାହିଁ, ବହିପତ୍ର ନାହିଁ। ତେଣୁ ଆଜି ରାଜକନିକା ଶାଖା ତରଫରୁ ଆମର ମ୍ୟାନେଜର ତଦନ୍ତ କରିକି ରିପୋର୍ଟ ଦେଇଥିଲେ। ଆଜି ତାଙ୍କର ଆମର କନିକା ଶାଖାର ମ୍ୟାନେଜର, ଏଜେଣ୍ଟ ମାନେ ଦୈନିକ ଜମା ସଂଗ୍ରହକାରୀ ଏଜେଣ୍ଟ ଏବଂ ତାଙ୍କର କାକା ଏ ସମସ୍ତେ ଅଛନ୍ତି। ଆମେ ତାଙ୍କୁ ଆଜି ଆର୍ଥିକ ସହାୟତା 10,000 ଟଙ୍କା ଦେଇଛୁ ତାଙ୍କ ପାଠ ପଢ଼ିବା ପାଇଁ। ପିଲାକୁ ଶୁଭଶ୍ରୀ ସାମଲକୁ 10,000 ଟଙ୍କା ଦିଆହେଲା। ତାଙ୍କ ମା ଅନିତା ସାମଲ ବି ଅଛନ୍ତି। ତ ଆମର ଗୋଟେ ଅଛି ବ୍ୟାଙ୍କର ପ୍ରୋଭିଜନ୍, ଯେଉଁ ମାନେ କର୍ମଚାରୀ ଏବଂ ଦୈନିକ ଜମା ସଂଗ୍ରହକାରୀ ତାଙ୍କ ଦେହାନ୍ତ ହେଇଯାଏ, ତାଙ୍କ ଅସହାୟ ପରିବାରକୁ ରୋଜଗାରକ୍ଷମ ହେବା ପର୍ଯ୍ୟନ୍ତ ଆମେ 5,000 ଟଙ୍କା ପ୍ରତି ମାସରେ ଚଳିବା ପାଇଁ ଦେଉଛୁ ଏବଂ ତାଙ୍କୁ ମଧ୍ୟ ପ୍ରତି ମାସରେ 5,000 ଟଙ୍କା ଚଳିବା ପାଇଁ ଦିଆଯିବ।